ଚିତ୍ରୋତୋଳା ନଦୀରେ ମହାବାରୁଣୀ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତର ଶ୍ରୀ ଉତ୍ତରେଶ୍ୱର ମହାଦେବ ତଥା ଚିତ୍ରୋତୋଳା ନଦୀର ବାରୁଣୀ ସ୍ନାନ ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 2 ବର୍ଷ କରୋନା ମହାମାରୀ ପାଇଁ ବାରୁଣୀ ସ୍ନାନ ଯାତ୍ରା ବନ୍ଦ ଥିଲା। ମହାମାରୀ କରୋନା ପାଇଁ ଭକ୍ତମାନେ ସ୍ନାନଯାତ୍ରାରୁ ବଞ୍ଚିତ ହେଉଥିଲେ। ମନ୍ଦିର ଖୋଲା ହେଉନଥିଲା କି ଯାତ୍ରା ହେଉନଥିଲା। ଫଳରେ ପୂଜକମାନେ ମଧ୍ୟ ନିଜ ନିଜର ରୋଜଗାରରୁ ବଞ୍ଚିତ ହେଉଥିଲେ ଏବଂ ବ୍ୟବସାୟୀ ଭାଇମାନଙ୍କ ହାତ ମଧ୍ୟ ବନ୍ଦ ହୋଇଯାଇଥିଲା। ମାତ୍ର ଏବର୍ଷ ସମସ୍ତଙ୍କ ମନ ଆନନ୍ଦରେ ପରିପୂର୍ଣ୍ଣ ହୋଇଛି। ଏହି ବାରୁଣୀ ପୀଠର 5 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆସନ୍ତାକାଲି 31 ତାରିଖରେ ପୂର୍ଣ୍ଣାହୁତି ହେବ। ଏବର୍ଷର ବାରୁଣୀ ସ୍ନାନ ସମସ୍ତ ଶ୍ରଦ୍ଧାଳୁ, ଭକ୍ତ, ପୂଜକ, ଦର୍ଶକ, ବ୍ୟବସାୟୀ ବନ୍ଧୁ ସମସ୍ତଙ୍କୁ ଖୁସି ଭରି ଦେଇଛି।
ମୁଁ ମିନତୀ ପଣ୍ଡା, ଗର୍ଦପୁର ବ୍ଲକ। ଆଜି ଆମେ ଆସି ପହଞ୍ଚୁ, ଆମ କୁସୁମ ଟିଭିର କ୍ୟାମେରା ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦପୁର ବ୍ଲକର ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବ କଳାବୁଦାରେ, ଯେଉଁଠିକି ମହାବାରୁଣୀ ସ୍ନାନ ଯାତ୍ରା ଚାଲିଛି। ଦୀର୍ଘ 2 ବର୍ଷ ହେଲାଣି କରୋନା ମହାମାରୀ ପାଇଁ ଯେଉଁ ଯାତ୍ରା ହେଇପାରୁନଥିଲା, ଲୋକମାନଙ୍କ ଭିତରେ ବହୁତ ଦୁଃଖ ରହିଥିଲା। ଆଜି ଜଣାଯାଉଛି ବହୁତ ଲୋକ ହେଇଛନ୍ତି ଆଉ ଦୋକାନ ବଜାର ବି ପଡ଼ିଛି। ଆଜି ସେଇ କଳାବୁଦା ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କର ଯେଉଁ ମନ୍ଦିରର ଯିଏ ପୂଜକ ଅଛନ୍ତି ମୁଖ୍ୟ, ସେ ପ୍ରଫୁଲ୍ଲ କୁମାର ପଣ୍ଡା, ତାଙ୍କୁ ପଚାରି ବୁଝିବା ସିଏ ଏ ବିଷୟରେ କ'ଣ କହିବେ। କୁହନ୍ତୁ, ଆଜି ଯେଉଁ ଚାଲିଛି ବାରୁଣୀ ଏଠାରେ ସ୍ନାନ ଯାତ୍ରା, ଆଜି ତ ଭଲ ବହୁତ ଲୋକ ଅଛନ୍ତି ଜଣାଯାଉଛି। 2 ବର୍ଷ ହେଲାଣି ଯେଉଁ କରୋନା ମହାମାରୀ ପାଇଁ ବନ୍ଦ ଥିଲା, ଆଜି ଆପଣ ଏଇ ବାରୁଣୀ ବିଷୟରେ କ'ଣ କହିବେ?
ଆଜିର ବାରୁଣୀ ବିଷୟରେ ଏଇଆ କୁହାଯିବ, 2 ବର୍ଷ ହେଲାଣି ତ ବାରୁଣୀ ହେଇପାରୁନଥିଲା। ଆମର କୋଭିଡ଼ କଟକଣା ଯୋଗୁଁ ଯଜ୍ଞ ମଧ୍ୟ, ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ବାତିଲ ହେଇଯାଇଥିଲା। ତେଣୁ ଆଜି ଯେଉଁ ବାରୁଣୀ ହେଉଛି, ଏ ବର୍ଷ ଟିକେ କୋଭିଡ଼ର ପ୍ରକୋପ କମିବାରୁ, ସରକାରଙ୍କର ଟିକେ କୋହଳ ମନୋଭାବ ଯୋଗୁଁ ଆଜି ବାରୁଣୀଟି ହେଇପାରୁଛି। କିଛି ବ୍ୟବସାୟ ପ୍ରତିଷ୍ଠାନ ଏଠି ମଧ୍ୟ ଖୋଲାଯାଇଛି ଆଉ ଲୋକ ବି ଯଦିଓ ଅଧିକ ନୁହନ୍ତି, କମ୍ ବି ନୁହନ୍ତି, ମଧ୍ୟମ ଧରଣର ଲୋକ ବି ଅଛନ୍ତି। ଆଉ ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଉତ୍ସାହ ଅଛି। ସେମାନେ ଚିତ୍ରୋତ୍ପଳାରେ ସ୍ନାନ କରୁଛନ୍ତି, ବୁଡ଼ ପକାଉଛନ୍ତି ଏବଂ ସେମାନଙ୍କର ପିତୃପୁରୁଷଙ୍କର ପିଣ୍ଡଦାନ, ଅସ୍ଥି ବିସର୍ଜନ ଏସବୁ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆମେ ବି କାଟ ସେତିକି।
ଆଜି ଆମେ ଆଉ ଜଣଙ୍କୁ ପାଇଛୁ, ଯିଏକି ଆମର ରାଉରକେଲାରୁ ଆସିଛନ୍ତି। ସେ ଜଣେ ବଡ଼ ପଣ୍ଡିତ ପୂଜକ। ତାଙ୍କୁ ପଚାରି ବୁଝିବା ଏ ବାରୁଣୀ ବିଷୟରେ ସେ କ'ଣ କହିବେ। ଆପଣ ପରିଚୟ?
ବାରୁଣୀ, ମୃତ୍ୟୁଞ୍ଜୟ ପତି, ରାଉରକେଲା ସେକ୍ଟର 1ରେ ମୁଁ ନିବାସ କରେ। ମୋର କର୍ମକାଣ୍ଡ କର୍ମ ସେଠି କରେ। ଏ ଜାଗା ସହିତ ମୋର ଆନ୍ତରିକତା ସମ୍ପର୍କ ଥିବା ଦୃଷ୍ଟିରୁ ଏ ମହାପର୍ବରେ ମୁଁ ଆସି ସାମିଲ ହୋଇଛି। ତେଣୁ ବାରୁଣୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବାରୁଣୀ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଜୀବଲୋକ, ଦେବଲୋକ, ମୃତ୍ୟୁଲୋକ ତିନି ଲୋକର ମହାମିଳନରେ ସମାରୋହରେ ବାରୁଣୀ ପର୍ବ ପାଳିତ ହୁଏ। ତାକୁ ଆମେ ଦେଖିବା, ଯଜ୍ଞ ହେଉଛି ଦେବଲୋକଙ୍କ ପାଇଁ କରାଯାଇଛି। ମୃତ୍ୟୁ ଲୋକଙ୍କ ପାଇଁ ଚିତ୍ରୋତ୍ପଳା ନଦୀ ଘାଟରେ ଅସ୍ଥି ବିସର୍ଜନ ଏବଂ ପିଣ୍ଡଦାନର ବ୍ୟବସ୍ଥା ମୃତ୍ୟୁ ଲୋକ ପାଇଁ। ଜୀବଲୋକ ପାଇଁ କ'ଣ କରାଗଲା? ଜୀବଲୋକ ଆସି ଦେବତାଙ୍କ ସହିତ ସମ୍ପର୍କ କରିବେ ଯଜ୍ଞରେ। ମୃତ୍ୟୁଲୋକ ଉତ୍ତର ପୂର୍ବପୁରୁଷ ଯିଏ ପିତୃଲୋକ, ତାଙ୍କ ସହିତ ସମ୍ପର୍କ କରିବେ। ତେଣୁ ଜୀବର ଉତ୍ତରୋତ୍ତର ଉନ୍ନତି ହେବ। ମୃତ୍ୟୁଲୋକ ଦେବଲୋକକୁ ନେଇକି ଗତି କଲେ ଜୀବଲୋକର ଉନ୍ନତି ହୁଏ। ତେଣୁ ବାରୁଣୀର ଉଦ୍ଦେଶ୍ୟ ଯେ ଜୀବ, ପରମ ଏବଂ ମୃତ୍ୟୁଲୋକ ତିନି ଲୋକର ମହାମିଳନ ହେଉଛି ମହାବାରୁଣୀର ଉଦ୍ଦେଶ୍ୟ। ତେଣୁ ଆଜି ସେଇ ଜିନିଷ ଏଠି ଉପଲବ୍ଧି କରାଯାଉଛି। ବହୁ ଲୋକ ମଧ୍ୟ ଅସ୍ଥି ବିସର୍ଜନ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।